ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିଜେପୁର ରେସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଳ 8ଟା ବାଜିଯାଇଛି, ଭୋଟ ଗଣତି ଆରମ୍ଭ ହେଇଯାଇଛି ଏବଂ 13 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ଏବଂ ଭିଭିପ୍ୟାଟ୍, ପ୍ରଥମ ଥର ପାଇଁ ଇଭିଏମ୍ ସହିତ ଭିଭିପ୍ୟାଟ୍ ମଧ୍ୟ ଯୋଡ଼ି ହେଇଛି କୁହାଯାଉଛି, ସେଥିରେ ରହିଛି ଏବଂ ଯେତେବେଳେ ପେଡ଼ି ଖୋଲିବ କାହାର ଭାଗ୍ୟ ସାଥ ଦେଉଛି ଏବଂ ବିଜେପୁରବାସୀ କାହା ଉପରେ ବିଶ୍ୱାସ ରଖିଛନ୍ତି ସେସବୁ ତ ଜଣାପଡ଼ିଯିବ। ଉପସ୍ଥାପନା ଆରମ୍ଭ କରିବା ଏବଂ ବହୁତ ଆକଳନ, ବହୁତ କିଛି ତର୍ଜମା ୟା ଉପରେ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ ଏବଂ ଟିକନିକ ନଜର ଆମର ବି ରହିବ ୟା ଉପରେ। ଏବଂ କେବଳ ବିଜେପୁରବାସୀଙ୍କର ପାଖକୁ କିଛି ବାର୍ତ୍ତା ଯିବନି, ସାରା ରାଜ୍ୟ ଅନେଇକି ବସିଛି କ'ଣ ହେବାକୁ ଯାଉଛି ବିଜେପୁର ଉପନିର୍ବାଚନର ଫଳାଫଳ। ଆରମ୍ଭ କରିବା ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ବିଜେପୁର ରେସ୍। ବିଜେପୁର ରେସ୍ରେ ଆମେ ତ ଆପଣଙ୍କୁ ଟିକନିକ ଖବର ଜଣାଇବୁ, ଫଳାଫଳର ବାରମ୍ବାର ଆପଣଙ୍କୁ ଅପଡେଟ୍ ମଧ୍ୟ ଦେବାକୁ ଚେଷ୍ଟା କରିବୁ ଏବଂ ଏସବୁ ଭିତରେ ବହୁତ କିଛି ଆକଳନ ରହିଛି, ଅନେକ କିଛି ବାଜି ଲାଗିଛି କୁହାଯାଇପାରିବ, ସମ୍ମାନର ବାଜି, ସବୁ ଦଳର ମଙ୍ଗୁଆଳମାନଙ୍କର ସମ୍ମାନର ବାଜି ଏଠି ଲାଗିଛି ଏବଂ ଏକୁ ଆମେ ଆଗକୁ ବି ବଢ଼େଇବୁ। ସକାଳ 8ଟାରୁ ଆମେ ଆରମ୍ଭ କରୁଛୁ ଯେମିତି କହୁଛୁ ଏବଂ ମୋ ସହିତ ମୋ ସହଯୋଗୀ ମଧ୍ୟ ଷ୍ଟୁଡିଓରେ ଅଛନ୍ତି ଏବଂ ଆଲୋଚନା କରିବାକୁ ମୋ ସହିତ ଅଛନ୍ତି ମୋର ସହଯୋଗୀ ସ୍ୱାଗତିକା। ସ୍ୱାଗତିକା, ଆପଣଙ୍କୁ ମଧ୍ୟ ସ୍ୱାଗତ।
ନିହାତି ଭାବରେ ଇତିଶ୍ରୀ, ଆଜି ନିହାତି ଭାବରେ ସବୁ ଦେଖିବା କି ବିଜେପୁରକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, ଯେତିକି ରାଜନୈତିକ ଦଳମାନଙ୍କ ନଜର ରହିଛି ଏବଂ ସାରା ଓଡ଼ିଶାବାସୀ ଏବଂ ସାରା ଭାରତର ମଧ୍ୟ ବିଜେପୁର ଉପରେ ନଜର ରହିଛି। ବିଜେପୁର ଉପନିର୍ବାଚନରେ କିଏ ବାଜିମାତ କରିବ ଏବଂ ବିଜେପୁର ବାଜିଗର କିଏ ହେବ, ସମସ୍ତଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଆଶଙ୍କା ରହିଛି। ସବୁ ରାଜନୈତିକ ଦଳ ବର୍ତ୍ତମାନ ଅଙ୍କ କଷା ଆରମ୍ଭ କରିଦେଇଥିଲେ ପୂର୍ବରୁ, କିନ୍ତୁ ବର୍ତ୍ତମାନ ଦେଖିବା କି ଯୋଉ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିଲା ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ, ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ, ଯେହେତୁ 8ଟା ବାଜି ସାରିଲାଣି ଏବଂ ଆଉ କିଛି ସମୟ ହଁ, ନିହାତି ଟ୍ରେଣ୍ଡ ଆସିଯିବ ସାମ୍ନାକୁ ଏବଂ କିଏ ବାଜିମାତ କରୁଛି ଏବଂ ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ନିହାତି ଇତିଶ୍ରୀ ସୁନା କଳସ ଢାଳିଛନ୍ତି, ସମସ୍ତଙ୍କ ନଜର ରହିଛି।
ମାତ୍ର କେଇ ଘଣ୍ଟାର ଅପେକ୍ଷା କୁହାଯାଇପାରିବ। ହଁ, ସ୍ୱାଗତିକା, କିନ୍ତୁ ନିଶ୍ଚିତ ଭାବରେ କହିବି ସମସ୍ତେ ତ ଦମ୍ଭୋକ୍ତି ଖୁବ୍ ଦେଖାଉଛନ୍ତି, ଭିତରେ କିନ୍ତୁ ସମସ୍ତଙ୍କର ଟିକେ ଆଶଙ୍କା ନିଶ୍ଚିତ ଭାବରେ ଥିବ, ଟିକେ ଧକ ଧକ ହଉଥିବ ଆଜି।
କୋଉଠି ନା କୋଉଠି ଗୋଟେ ଡର ରହିଛି, ଯେହେତୁ ସବୁ ଦଳ ନିଜର କଳ ବଳ କୌଶଳ ଖଟାଇଥିଲେ ଏବଂ ଲଗାତାର ଦେଖିବା କି ରାଜ୍ୟର ଯୋଉ ମନ୍ତ୍ରୀମାନେ ରହିଥିଲେ, ନେତାମାନେ ରହିଥିଲେ, ସେଠାରେ ପୁରା ସମସ୍ତେ ପୁରା ଛାଉଣି ହେଇଯାଇଥିଲେ। ଷ୍ଟାର କ୍ୟାମ୍ପେନିଂ ଚାଲିଥିଲା ଏବଂ ଅଭିନେତାଙ୍କୁ ଦେଖିବାକୁ ମିଳିଥିଲା, ଅଭିନେତ୍ରୀମାନଙ୍କୁ ଦେଖିବାକୁ ମିଳିଥିଲା, ତା ସହିତ କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସିଥିଲେ ପ୍ରଚାର ମଇଦାନକୁ।
ହୁଁ ହୁଁ
ଗୋଟେ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ ଦେଖିବାକୁ ମିଳିଥିଲା। କୌଣସି ଗୋଟେ ପୂର୍ବରୁ ଇତିହାସ ଯଦି ଦେଖିବା, କୌଣସି ଉପନିର୍ବାଚନରେ ଏତେ ବଡ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ କେବେ ହୋଇନଥିଲା, ଯାହାକି ପ୍ରଥମ ଥର ବିଜେପୁର ଉପନିର୍ବାଚନରେ ଦେଖିବାକୁ ମିଳିଥିଲା।
ଆଜ୍ଞା, ଏବଂ ନିଶ୍ଚିତ ଭାବରେ ସ୍ୱାଗତିକା, ମୁଁ ଆଉ ଗୋଟେ ଜିନିଷ ଜଣେଇଦେବି ଯେ ବିଜେପୁର ଉପନିର୍ବାଚନ ଅନେକ ଗୁଡ଼ିକ ନିର୍ବାଚନର ଫଳାଫଳ ଯଦି ଟିକେ କହିବି, ଅନେକ ଦୃଷ୍ଟିକୋଣରୁ ଏଇଟା ଗୁରୁତ୍ୱପୂର୍ଣ୍ଣ।
ନିହାତି ଲଗାତାର
କିଏ ହାରୁଛି, କିଏ ଜିତୁଛି, ନିଶ୍ଚିତ ଭାବରେ ଗୋଟେ ବଡ଼ ବାର୍ତ୍ତା ଯାଉଛି ନିଶ୍ଚିତ ଭାବରେ 19 ନିର୍ବାଚନ ପାଇଁ। କେବଳ ଏତିକି ନୁହେଁ, ଯିଏ ଜିତୁଛି ତାର ଫଳାଫଳର ତର୍ଜମା ବି ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନିର୍ଦ୍ଦେଶ କରିବ, ଯିଏ ହାରୁଛି ତାର ବିଫଳତା ମଧ୍ୟ ଅନେକ କିଛି ଦିଗକୁ ବାର୍ତ୍ତା ଯିବ।
ତିନିଟା ଦିଗ, ତିନିଟା ନିହାତି ଭାବରେ ଗୋଟେ ମେସେଜ। ସମସ୍ତେ କହୁଛନ୍ତି କି ଏଇଟା ହଉଛି ସେମିଫାଇନାଲ ଏବଂ 2019 ସାଧାରଣ ନିର୍ବାଚନ ହଉଛି ଫାଇନାଲ।
ହୁଁ ହୁଁ ଆଜ୍ଞା।
ତିନିଟା ଯଦି ଦେଖିବା କି ତିନିଟା ଦିଗ, ତିନିଟା ନିର୍ବାଚନ ଯଦି ରାଜନୈତିକ ଦଳ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଯେଭାବରେ କଂଗ୍ରେସ ପାଇଁ ଦେଖିବା କି କଂଗ୍ରେସ ପାଇଁ ଆହ୍ୱାନ ଏବଂ କଂଗ୍ରେସ ପାଇଁ ନିହାତି ଭାବରେ ଯଦି କଂଗ୍ରେସ ଏହି ନିର୍ବାଚନଟି ଜିତୁଛି, ଗୋଟେ ମେସେଜ ଯିବ କି କଂଗ୍ରେସ ନିଜ ଗଡ଼ ରକ୍ଷା କରିବାରେ ସକ୍ଷମ ହୋଇଛି, ଯେହେତୁ ଦୀର୍ଘ ଦେଢ଼ ଦଶନ୍ଧି ଧରି କଂଗ୍ରେସର ଗଡ଼ ଥିଲା। ସ୍ୱର୍ଗତ ସୁବଳ ସାହୁ ଲଗାତାର ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ।
ହୁଁ
ଏବଂ ଦ୍ୱିତୀୟତଃ ଦିଗଟି ହେଉଛି କି ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିଥିଲା, ଯଦି କଂଗ୍ରେସ ଜିତୁଛି, ଆଉ ଗୋଟେ ମେସେଜ, ଗୋଟେ ବାର୍ତ୍ତା ଯିବ ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ କି କଂଗ୍ରେସ ନିହାତି ଭାବରେ ଯୋଉ କର୍ମୀମାନେ ରହିଛନ୍ତି ତାଙ୍କ ମନରେ ଗୋଟେ ଜୋଶ ଆଗକୁ ଭରିଦେବ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି। ଯଦି ବିଜେପି ଏହି ନିର୍ବାଚନରେ ବାଜିମାତ କରୁଛି, ଏଇ ବାର୍ତ୍ତା ଯିବ କି ଓଡ଼ିଶାବାସୀକୁ ସାରା ଦେଶରେ ନିହାତି ଭାବରେ ମୋଦି ଲହର ଚାଲିଛି, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡିଛି।
ନାଇଁ, ଏଇଠି ଟିକେ ମୁଁ ସହମତ ଟିକେ ହେବିନି।
ଧର୍ମେନ୍ଦ୍ର ପ୍ରଧାନଙ୍କ
ମୋଦି ଲହର ସାଙ୍ଗରେ ଓଡ଼ିଶାର କିଛି ସମ୍ପର୍କ ନାହିଁ। ସ୍ୱାଗତିକା, ଆପଣ ବି ଦେଖିଥିବେ, ଆମର ଅତିଥିମାନେ ବି ନିଶ୍ଚିତ ଦେଖିଥିବେ, କିନ୍ତୁ ଗୋଟେ ନିଶ୍ଚିତ ଯିବ ଯେ ଧର୍ମେନ୍ଦ୍ରଙ୍କର ଯୋଉ ମଙ୍ଗୁଆଳ ପଣିଆକୁ ସମସ୍ତେ ନିଶ୍ଚିତ କୋଉଠି ନା କୋଉଠି ଜନତା ମାନେ ବି ଆକ୍ସେପ୍ଟ କଲେଣି ବା ଗ୍ରହଣୀୟତା ହେଲାଣି, ଏଇଟା କୁହାଯିବ 120 ପ୍ଲସ୍ ଏକ୍ଜାକ୍ଟଲି।
ପତିଆରା ବଢିବ, ତା ସହିତ 120 ମିଶନ, ଯେଉଁ 120 ମିଶନ ରହିଛି ବିଜେପିର, ନିହାତି ଭାବରେ ବିଜେପି ଗୋଟେ ଅଗ୍ନି ପରୀକ୍ଷା।
ଆଜ୍ଞା,
ଆଗକୁ ନିହାତି ଭାବରେ ତାଙ୍କୁ ଗୋଟେ ଜୋଶ ଦେବ ଏବଂ ନିହାତି ଭାବରେ ସେମାନେ ସଫଳତା ଦିଗରେ ଅଗ୍ରସର ହେବେ।
ଠିକ ଠିକ।
ଯଦି ବିଜେଡି ଏହି ନିର୍ବାଚନରେ ବାଜିମାତ କରୁଛି, ଏଇଟା ଗୋଟେ ବାର୍ତ୍ତା ଯିବ କି ଓଡ଼ିଶାବାସୀଙ୍କୁ, ଦୀର୍ଘ 18 ବର୍ଷ ଧରି ବିଜେଡି ଶାସନ କରିବା ପରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ତାଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଆଜି ବି ବଜାୟ ରହିଛି ଏବଂ 2019 ପାଇଁ ପୁରା ସଜବାଜ ହୋଇଛି ବିଜେଡି।
ଭାବମୂର୍ତ୍ତି ଯୋଉ ଦୋହଲି ଯାଇଛି ବୋଲି ବିରୋଧୀ
ମୋଟାମୋଟି ଆଲୋଚନା ଆଗକୁ ବଢାଇବା।
ଗୋଟେ ମନୋବଳ ବୃଦ୍ଧି ପାଇଛି ବୋଲି କୁହାଯାଇ ପାରିବ।
ନିଶ୍ଚିତ ଭାବରେ ଆଗକୁ ଆଲୋଚନା ବଢାଇବା। ଆଲୋଚନା କରିବାକୁ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ଉର୍ମିଳା ମହାପାତ୍ର ଅଛନ୍ତି ବିଜେପି ନେତ୍ରୀ, ସୋନାଲି ସାହୁ ଅଛନ୍ତି କଂଗ୍ରେସ ନେତ୍ରୀ ଏବଂ ଦେବେନ୍ଦ୍ର ପୃଷ୍ଟି ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ମୁଁ ଆଲୋଚନା ଆରମ୍ଭ କରିବି ଉର୍ମିଳା ମ୍ୟାଡାମ ଆପଣଙ୍କ ଠାରୁ। କମସେ କମ ଜାଣିବାକୁ ଚାହିଁବି କି ଆପଣଙ୍କ ମନରେ କୋଉଠି ନା କୋଉଠି ଗୋଟେ ଡର ରହିଛି କି, ଶଙ୍କା ରହିଛି କି, ଯେହେତୁ ଷ୍ଟାର୍ଟିଂ ହୋଇଗଲାଣି, କାଉଣ୍ଟିଂ ଆରମ୍ଭ ହୋଇଗଲାଣି, ତ ଯେହେତୁ ଆପଣ ଗତ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲେ, ଆପଣ ସେଇ ଆଶାବାଦୀ ଅଛନ୍ତି କି ସେଇ ପଞ୍ଚାୟତ ନିର୍ବାଚନର ଫଳା ଯୋଉ ରେଜଲ୍ଟକୁ ପୁଣି ଦୋହରାଇବା ପାଇଁ କି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ। ଶଙ୍କା ଓ ଆଶଙ୍କା କଥା ଯୋଉଟା ଆପଣ କହିଲେ, ପ୍ରତ୍ୟେକ ରାଜନୈତିକ ଦଳର ଯିଏ କ୍ୟାଣ୍ଡିଡେଟ୍ ହୁଅନ୍ତି ତାଙ୍କ ଭିତରେ ଟିକେ ଶଙ୍କା ଆଶଙ୍କା ରହିବାଟା ସ୍ୱାଭାବିକ, କାରଣ ନିର୍ବାଚନ ଗୋଟେ ପରୀକ୍ଷା। ନିଶ୍ଚିତ ଭାବରେ ଏଇ ପରୀକ୍ଷାରେ ଜନତା ଜନାର୍ଦ୍ଦନ ଯେଉଁମାନେ କି ଡାଇରେକ୍ଟ ମତ ସାବ୍ୟସ୍ତ କରନ୍ତି ବା ଭୋଟ ପ୍ରଦାନ କରନ୍ତି ଏବଂ ତାଙ୍କର ଭୋଟ ଉପରେ ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଇଥାଏ। ତେଣୁ ଏଠି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଶାବାଦୀ ଏଇଥିପାଇଁ କହିବି, କାରଣ ବିଭିନ୍ନ ପ୍ରସଙ୍ଗ ଏଇ ନିର୍ବାଚନ ସହିତ ଜଡ଼ିତ ଅଛି, ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ଆଜି ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଯେ ଆମେ ନିଶ୍ଚିତ ଭାବରେ ଜିତିବୁ।
ନାଇଁ, ମୁଁ ଉର୍ମିଳା ମ୍ୟାଡାମ ଟିକେ ଅଟକଉଛି, କ୍ଷମା ଚାହିଁବି, କିନ୍ତୁ ଯୋଉ ଆଧାର କଥା ଆପଣ କହିଲେ, କୋଉ ଆଧାରରେ ଆପଣଙ୍କ ଦଳ ଭାବୁଛି ଯେ ପ୍ରକୃତରେ ଜନତା ଆପଣଙ୍କୁ? ପଞ୍ଚାୟତ ନିର୍ବାଚନର ପ୍ରସଙ୍ଗ ଆଧାର କିଛି ଅଲଗା ଥିଲା ଏବଂ ପଞ୍ଚାୟତ ନିର୍ବାଚନର ଫଳାଫଳ କେବେ ବି କୌଣସି ଉପନିର୍ବାଚନ ବା ସାଧାରଣ ନିର୍ବାଚନକୁ ପ୍ରଭାବ ପକାଏନି, ଏଇଟା ବି ଆମେ ଆଗରୁ ଦେଖି ସାରିଛୁ। ତେଣୁ ଆଧାର ପ୍ରକୃତରେ କ'ଣ ରହିବ? କାହାକୁ ଆପଣ ବେସ୍ କରିକି ଆପଣ କହୁଛନ୍ତି ଯେ ଏଥର ଜନତା ଆପଣଙ୍କୁ ହିଁ ପସନ୍ଦ କରିବେ?
ଦେଖନ୍ତୁ, 18 ବର୍ଷର ଯେଉଁ ନବୀନ ବାବୁଙ୍କର ସରକାର ଏବଂ ସରକାରର କୌଣସି ବିକାଶ ସେଇ ବିଜେପୁର ଅଞ୍ଚଳରେ ହିଁ ବିକାଶର କୌଣସି ଦେଖିବାକୁ ମିଳିନଥିଲା ତାର ଚିତ୍ର, ଯୋଉଟା ବିଜେପୁରବାସୀ ନିଜେ ଅନୁଭବ କରିସାରିଛନ୍ତି। ଏବଂ ବିଗତ ଦିନରେ ଯେତେବେଳେ ସରକାର ଥିବା, ମାନେ ସରକାରର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସରକାରର ମୁଖିଆ, ଯେତେବେଳେ ବି ସେ ଅଞ୍ଚଳକୁ ଗସ୍ତ କରିଛନ୍ତି, ବିକାଶର କଥା ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ଗୋଟେ ଥର ଆପଣଙ୍କର 2017 ମସିହାରେ ଗୋଟେ ମିଟିଂ ହେଇଥିଲା, ବଡ଼ ସମାବେଶ ହେଇଥିଲା ସୋହେଲାଠାରେ, ସେଠାରେ ଲୋକମାନେ ତାଙ୍କୁ ପଚାରିଥିଲେ ଯେ ଆମ ଅଞ୍ଚଳ ପାଇଁ ଜଳସେଚନର କିଛି ଯୋଜନା ଅଛି କି? ସିଧାସଳଖ ମୁଖ୍ୟମନ୍ତ୍ରୀ ମନା କରିଥିଲେ ଯେ କୌଣସି ଯୋଜନା ନାହିଁ। ତେଣୁ ଯୋଜନା ସେଇ ଅଞ୍ଚଳର ଲୋକମାନେ ତାପରେ ଅନୁଭବ କଲେ ଯେତେବେଳେ ମାନ୍ୟବର ବିଧାୟକ, ଦିବଂଗତ ବିଧାୟକ ଯେତେବେଳେ ସୁବଳ ସାହୁଙ୍କର ଦେହାନ୍ତ ପରେ ଲୋକ ଚିନ୍ତା କଲେ ଏବଂ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିକାଶର କଥାକୁ ହାତକୁ ଆଣିଲେ, ସେତେବେଳେ ଲୋକ କହିଲେ ନାଇଁ, ହଁ, ନିଶ୍ଚିତ ଭାବରେ ଆଜି ଯେତେବେଳେ 2000
ଆପଣ 2017 କଥା କହୁଛନ୍ତି। 2017 କଥା କହୁଛନ୍ତି। ଆମେ 2018 ଅଛୁ ଏବଂ ଜଳସେଚନର ବିଭିନ୍ନ ଯୋଜନା ସମ୍ପର୍କରେ କହିସାରିଛନ୍ତି।
ନାଇଁ, ଆସୁଛି ଆପଣ ସେଇ କଥାକୁ। 2018 ନିର୍ବାଚନ ଯେତେବେଳେ ଉପନିର୍ବାଚନ ଆସିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଯେତେବେଳେ ଘୋଷଣା କଲେ ଗଙ୍ଗାଧର ମେହେରଙ୍କ ନାମରେ ଜଳସେଚନ ପ୍ରକଳ୍ପ, ସେତେବେଳେ ବିଜେପୁରବାସୀ କହିଲେ ବିକାଶ ମାନେ ବିକାଶ ପାଇଁ ମରିବାକୁ ପଡିବ କି?
ଜଳସେଚନ।
ମାନେ ତାଙ୍କ ଭାଷାରେ ତ ବିକାଶ ପାଇଁ କଣ ମରିବାକୁ ପଡିବ କି?
ଯେହେତୁ ପରଲୋକଗତ ହେଇଛନ୍ତି।
ଯଦି 18 ବର୍ଷରେ ବିକାଶ ହେଇପାରି ନାହିଁ, ତାହେଲେ ବିକାଶ ହେବା ପାଇଁ କଣ ଏଠି ଜଣକୁ ମରିବାକୁ ପଡିବ? ତେଣୁ ଏଇ ପରିପ୍ରେକ୍ଷୀରେ କହି ରଖିବା ପାଇଁ ଚାହେଁ, ବିଜେପୁରବାସୀ ଦୀର୍ଘ ଦିନ ଧରିକି ସେଠାରେ ଅନେକ ଛୋଟ ବଡ଼ ସମସ୍ୟା ଅଛି। ଗାଁରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ବୁଣାକାର ଭାଇମାନଙ୍କର ସମସ୍ୟା, ଯେଉଁମାନଙ୍କୁ କି ତାଙ୍କର ବିଭାଗୀୟ ମନ୍ତ୍ରୀ ମଧ୍ୟ ସେଠାରେ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, କୌଣସି ପ୍ରକାର ସାହାଯ୍ୟ ସହଯୋଗ ତାଙ୍କୁ ଉପଯୁକ୍ତ ଢଙ୍ଗରେ ଯୋଗାଇ ଦିଆଯାଇ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଚାଷୀ ଆତ୍ମହତ୍ୟା ଗୋଟେ ବଡ଼ ପ୍ରସଙ୍ଗ।
ତେଣୁ ଆପଣ କହୁଛନ୍ତି ବିକାଶ ହିଁ ବିକାଶ, ବିକାଶ ମୁଖ୍ୟ ପ୍ରସଙ୍ଗ, ୟାକୁ ଆଧାର କରି ଆପଣ ଯାଉଛନ୍ତି।
ନାଇଁ, ଆଉ ଗୋଟେ କଥା ଏଥିରେ ଆଉ ଗୋଟେ କଥା ମଧ୍ୟ ଆଡ କରିବି।
ଏହାକୁ ଆଧାର କରି ଲୋକ ବି ଆପଣଙ୍କୁ
ସବୁଠୁ ବଡ଼ କଥା ହେଉଛି ବିଜେପୁରବାସୀ ଅନୁଭବ କରିଛନ୍ତି ଯେ ଶାସକ ଦଳର ମୁଖିଆ, ଶାସକ ଦଳର ମନ୍ତ୍ରୀ ଯୋଉ ପ୍ରକାର ସେ ମାଟିକୁ ଅପରାଧୀର ଭୂଇଁ ତିଆରି କରିଦେଇଛନ୍ତି ବା ଅପରାଧିକ ପୃଷ୍ଠଭୂମି କରିଦେଇଛନ୍ତି, ପବିତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ମାଟି, ଯାହାକୁ ନେଇକି ସାରା ଓଡ଼ିଶା କଣ ଭାରତ ବର୍ଷରେ ମଧ୍ୟ ସମସ୍ତେ ଗର୍ବ କରନ୍ତି, ସେ ମାଟି ଆଜି ଅପରାଧର ଭୂଇଁ ହେଇଯାଇଛି।
ନାଇଁ ନାଇଁ ମ୍ୟାଡାମ, ଆପଣଙ୍କର କନଫିଡେନ୍ସ କେତେ ରହୁଛି? ଯେହେତୁ ଆଉ କିଛି ସମୟ ପରେ ଟ୍ରେଣ୍ଡ ଆସିଯିବ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ, ଆପଣଙ୍କ ଦଳର କେତେ ଆପଣଙ୍କ ଦଳ ଆଶାବାଦୀ ଅଛି ଆପଣ?
ନିଶ୍ଚିତ ଭାବରେ 100% ଆମେ ଆଶାବାଦୀ ଅଛୁ। ଭାରତୀୟ ଜନତା ପାର୍ଟି ସେଥିରେ ନିଶ୍ଚିତ ଭାବରେ ମାନେ ଜୟଯୁକ୍ତ ହବ, ସଫଳ ଲାଭ କରିବ।
ଠିକ ଅଛି।
ବାଜିମାତ କରିବ। କିନ୍ତୁ ସ୍ୱାଗତିକା, ଏଇଠି ଗୋଟେ କଥା କହିଲେ ଏବଂ ଏଇଟାକୁ ନେଇକି ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କହିବି, ଉର୍ମିଳା ମ୍ୟାଡାମ କହିଲେ ଅପରାଧିକ ପୃଷ୍ଠଭୂମି ନେଇକି ଶାସକ ଦଳ ଯାଇଛି, ଏଇଟାର ଆନ୍ସର ନିଶ୍ଚିତ ଭାବରେ ମୁଁ ଚାହିଁବି।
ନିହାତି ଭାବରେ।
କିନ୍ତୁ ସୋନାଲି ମ୍ୟାଡାମ ବି ଅଛନ୍ତି, ଅପରାଧୀର ପୃଷ୍ଠଭୂମି ଆମେ ଉର୍ମିଳା ମ୍ୟାଡାମ ଅଭିଯୋଗ ଆଣୁଛନ୍ତି, ବିଜେପୁରର ଅପରାଧିକ ପୃଷ୍ଠଭୂମି ଯଦି ଆଜି ଆସିଥାଏ, ତାର ଶ୍ରେୟ ବା ତାର ଅପୋଜିଟ୍ କହିପାରନ୍ତି, ସବୁ ଯାଉଛି, ତାର ମୁଖ୍ୟ କାରଣ ହେଉଛି ଶାସକ ଦଳ। ଏଇଟା ଆମେ କହିପାରିବା କି ସୋନାଲି ମ୍ୟାଡାମ? କାହିଁକିନା ତିନି ଥର ଯଦି ଦେଖିବା ବିଧାୟକ ଆପଣଙ୍କ ଦଳର, ଯଦି ସେଠି କିଛି ହିଂସାତ୍ମକ କାଣ୍ଡ ଘଟିଥିବ, ସିଧାସଳଖ ଆଙ୍ଗୁଠି ଆପଣଙ୍କ ଦଳର ନେତାଙ୍କୁ ଯାଉଛି ନିଶ୍ଚିତ ଭାବରେ।
ବିଲକୁଲ ନାହିଁ। ଆମେ ଦେଖିଛେ ଯୋଉଠି ବିଜେପି ସେଇଠି ହିଂସା। ତେଣୁକରି ହିଂସା ଆଉ ବିଜେପି ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଇଏ ଉଭୟ ଉଭୟଙ୍କୁ କେହି ଛାଡ଼ିକି ରହିପାରିବେନି। ମାନେ କ୍ଷୀର ଆଉ ନୀରର ସମ୍ପର୍କ ଯାହା, ଅପରାଧ ଆଉ ବିଜେପିର ସମ୍ପର୍କ ସେଇଆ। ତେଣୁକରି ଅପରାଧକୁ ନେଇକରି ଯଦି ଆମେମାନେ ସଫେଇ ଦଉଛେ, ମୁଁ ଭାବୁଛି ଆମେ ବୋଧେ ଭୁଲ କରୁଛେ। ସ୍ପେଶିଆଲି ଭାରତୀୟ ଜନତା ପାର୍ଟିକୁ କହିବି, ସେମାନେ ଅପରାଧ ଉପରେ ଯେଉଁ ମନ୍ତବ୍ୟ ଏବଂ ଯୁକ୍ତି ବାଢ଼ୁଛନ୍ତି ତାହା ଗ୍ରହଣୀୟ ନୁହେଁ ବୋଲି ମୋତେ ଲାଗୁଛି। ଆଉ ଗୋଟେ କଥା ହେଲା ଯେ ସମସ୍ତଙ୍କ ଯଦିଓ 13 ଜଣ ନିର୍ବାଚନ ପ୍ରାର୍ଥୀ ସେଠି ଥିଲେ ବିଜେପୁରରେ, କିନ୍ତୁ ବାସ୍ତବିକ 3 ଜଣଙ୍କ ଭାଗ୍ୟ ମାନେ ନିର୍ଦ୍ଧାରଣ ହେବାକୁ ଯାଉଛି। ସେଠି ଜେନେରାଲି 2,21,159 ଜଣ ଭୋଟରଙ୍କ ମଧ୍ୟରୁ 1,81,716 ଜଣ ଭୋଟ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ବିଜେପୁରରେ 82.17% ଭୋଟିଂ ହେଇଛି। ଯେତେବେଳେ ଭୋଟର ହାର ବଢ଼େ, ସେତେବେଳେ କୋଉଠି ନା କୋଉଠି ମାନେ ସରକାର ବିରୋଧୀ ହାୱା ଗୋଟେ ପ୍ରକାର ଦେଖାଯାଏ।
ସାଧାରଣ ନିର୍ବାଚନରେ କୁହାଯାଏ।
ଦେଖାଯାଏ। ତେଣୁକରି ଏଠି ଗୋଟେ ମାନେ ସବୁଠୁ ଅଧିକା ଏମିତି କେବେ ହେଇନି।
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି ସୋନାଲି ମ୍ୟାଡାମ, ପରିବର୍ତ୍ତନର ହାୱା ଅଛି?
ସରକାରୀ ବିରୋଧରେ ଗୋଟେ ହାୱା, ସେମିତି ଆମେ ବର୍ତ୍ତମାନ ଠାରୁ କୌଣସି ଆକଳନ କରିପାରିବା ନାହିଁ। କିନ୍ତୁ ଯଦି ମହେଶ୍ୱର ମହାନ୍ତିଙ୍କ କଥା ସତ୍ୟ ପ୍ରମାଣିତ ହୁଏ ଆଉ ଯଦି ସେଠି ଅର୍ଥର ଦେଣନେଣଟା ବେଶୀ କାମ କରୁଥାଏ, ତେବେ ମାନେ ଜିତାପଟ କାହାର, ହାର କାହାର, ସେଇଥିରୁ ଜଣା ପଡ଼ିଯିବ। ଆଉ ଗୋଟିଏ କଥା, ସମସ୍ତେ ହୁଏତ ଆମେ ଗଣମାଧ୍ୟମ ସାମ୍ନାରେ ହଉ କି ମାନେ ଆଲୋଚନାରେ ହଉ, ଆମେ ଅନେକ ନିଜର ସମସ୍ତେ କୁହନ୍ତି ଆମେ ଜିତିବୁ, ଆଉ ହାରିବା ପାଇଁ ତ କେହି ନିର୍ବାଚନ ଲଢ଼େନି, ଡେଫିନେଟଲି ଜିତିବା ପାଇଁ ଲଢ଼ନ୍ତି। କିନ୍ତୁ ପ୍ରତ୍ୟେକ ଦଳର କର୍ମକର୍ତ୍ତା ଯେଉଁମାନେ ପ୍ରତିନିଧି ଆସୁଛନ୍ତି, ସେମାନେ ନିହାତି ଜାଣିଛନ୍ତି କାହାର ହାର କାହାର ଜିତ। କେବଳ
ଭୋଟର ମାନଙ୍କର କାଲିର କଥା, ଆପଣଙ୍କ ଦଳର ନେତାଙ୍କ କଥା ଟିକେ ମନେ ପକେଇଦେବି। ଜଣେ ନେତା କହିଲେ, ସେ ଯେ ମୁଣ୍ଡିଆଳ ହେବା ପାଇଁ ଟିକେ ଇଚ୍ଛା କରୁଥିଲେ, ସିଏ କହୁଛନ୍ତି ଯେ ମତେ ଲାଗୁନି ଆମ ଦଳ ସେଠି ଭଲ କରିବ, ହାରିକି ଅଛି। ଏବଂ ଅନ୍ୟ ଜଣେ କହୁଛନ୍ତି ଯେ ଆପଣଙ୍କ ଦଳର ନେତାମାନେ ଯଦି ହାରିବା ପଛର କାରଣ ବି ଆପଣଙ୍କ ଦଳର ନେତାମାନେ।
ନାଇଁ, ଦେଖନ୍ତୁ, କିଏ କ'ଣ କହିଲା ନ କହିଲା ସେଇଟା ଅଲଗା କଥା, କିନ୍ତୁ ବିଜେପୁରରେ ଯେଉଁଭଳି ଭାବରେ ମାନେ ପ୍ରଚାର କରାଯାଇଛି, ଆମେ ଏକଥାକୁ ସ୍ୱୀକାର କରୁଛୁ। ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦେଖେଇଛନ୍ତି, ଆମକୁ ବାରମ୍ବାର ଆ ଉପରେ କ୍ୱେଶ୍ଚନ ପଚାରିଛନ୍ତି ଯେ ପ୍ରଚାରରେ ଆମେ ଡେଫିନେଟଲି ପଛରେ ଥିଲୁ। ନମ୍ବର 2, ଆପଣ ଦେଖିବେ, ନା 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 ନା, ଆମେ କେବଳ ମାନେ ଅହିଂସା ମାର୍ଗ, ସତ୍ ମାର୍ଗ ଏବଂ ଆମର ଯୋଉ ପାରମ୍ପରିକ ଢଙ୍ଗରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ।
ସ୍ଥିତି ବର୍ତ୍ତମାନ କଣ ରହିଛି?
ଲୋକ ପସନ୍ଦ କରିଥିବେ।
ମୁଁ କହିଲି ଯେ ଆମ ପାଖରେ ଅର୍ଥ ନଥିଲା। ଆପଣ ଦେଖିଥିବେ ଏତେ ବଡ଼ ରାଲି ଥିଲା, ଆମର ଦୁଇଟା ମାତ୍ର ପତାକା ଥିଲା। ଆଉ ଏଇଟାକୁ ଯଦି ଆପଣ ଭୁଲ କହିବେ ବା ବିଜେପୁରବାସୀ ଯଦି ଭୁଲ କହିବେ, ତେବେ ମଧ୍ୟ ଆମେ ଭୁଲକୁ ସ୍ୱୀକାର କରିବାକୁ ରାଜି ଅଛୁ। ପବ୍ଲିକ ମନିକୁ ନେଇକରି ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାର ଆଜ୍ଞା ଶକ୍ତି, ସାମର୍ଥ୍ୟ, ସାହସ ବି ଆମର ନାହିଁ।
କଂଗ୍ରେସ ବଦଲ ରହା ହୈ।
ରାଇଟ୍ସ ନାହିଁ।
ସୋନାଲି ମ୍ୟାଡାମ, କଂଗ୍ରେସ ବଦଲ ରହା ହୈ କୁହାଯାଇ ପାରିବ ଏଇ ଟ୍ୟାଗଲାଇନ ଏଇଠି। ଦେଶ ବଦଲ ରହା ହୈ ବିଜେପିର ନାରା, କିନ୍ତୁ କଂଗ୍ରେସ ବଦଲ ରହା ହୈ ଓଡ଼ିଶା ମେଁ
ସେଇଟା ଦେଖନ୍ତୁ, ଯୋଉମାନେ ରାଜନୈତିକ ପର୍ଯ୍ୟବେକ୍ଷକ ଅଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନଙ୍କ ମୁହଁରେ ଏଇ କଥାଟା ଶୋଭା ପାଇବ। ମୁଁ ଯେହେତୁ ଦଳରୁ ପ୍ରତିନିଧିତ୍ୱ କରୁଛି, ମୁଁ ଏଇଟା କେମିତି କହିବି?
ତେଣୁକରି ସୋନାଲି ମ୍ୟାଡାମ କଥାକୁ ସ୍ୱୀକାର କରୁଛନ୍ତି। ନିହାତି ଆମେ ଆସିବା ଦେବେନ୍ଦ୍ର ବାବୁଙ୍କ ପାଖକୁ, କିନ୍ତୁ ଗୋଟେ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ ଶୀଘ୍ର ଆଲୋଚନାକୁ ଫେରିବା।